ଭୁବନେଶ୍ୱର ଲୋୟର ପିଏମଜିରେ ପ୍ରାଥମିକ ଶିକ୍ଷକ ମହାସଂଘର ମହାସମାବେଶ। ରାଜଧାନୀରେ ଗର୍ଜିଲେ ପ୍ରାଥମିକ ଶିକ୍ଷକ। ୪୨୦୦ ଗ୍ରେଡ ପେ ଦାବି କରିବା ସହ ମୂଳ ପଦବୀକୁ ଅପଗ୍ରେଡ କରି ଲେବୁଲ ୯ ଅନୁଯାୟୀ ମୂଳ ବେତନ ୩୫,୪୦୦ ପ୍ରଦାନ କରିବାକୁ ଦାବି କରିଛନ୍ତି ପ୍ରାଥମିକ ଶିକ୍ଷକ। ଏହାସହ ୨୦୦୧ ମସିହାରୁ ଅଦ୍ୟାବଧି କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରିବାକୁ ଦାବି ହୋଇଛି।
ଦୁଇଟି ମୁଖ୍ୟ ଦାବିକୁ ନେଇକି ଏ ଆନ୍ଦୋଳନ ହେଉଛି। ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ୨୨୦୦ ଗ୍ରେଡ୍ ପେରେ କାର୍ଯ୍ୟ କରୁଛନ୍ତି, ଯେତେବେଳେ କି ଓଡ଼ିଶା ଭାରତବର୍ଷର ଅନେକ ରାଜ୍ୟ ୪୨୦୦ ଗ୍ରେଡ୍ ପେରେ କାମ କରୁଛନ୍ତି। ଏଠି ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆଉ ଡବଲ ଇଞ୍ଜିନ୍ ସରକାର ଯେଉଁ ଯେଉଁ ରାଜ୍ୟରେ ଚାଲୁଛନ୍ତି, ସବୁଠି ୪୨୦୦ ଗ୍ରେଡ୍ ପେ ଆକାରରେ ପ୍ରାଥମିକ ଶିକ୍ଷକମାନେ ଦରମା ପାଉଛନ୍ତି। ସରକାର ଯଦି କର୍ଣ୍ଣପାତ ନ କରନ୍ତି, ତେବେ ଆମେ ରାଜରାସ୍ତାରେ ହଟିବୁ ନାହିଁ। ଆବଶ୍ୟକ ପଡ଼ିଲେ ଏ ଆନ୍ଦୋଳନକୁ ଆମେ ରୁଟ୍ ସ୍ତରକୁ, ତୃଣମୂଳ ସ୍ତରକୁ ନେବୁ। ପ୍ରତ୍ୟେକ ବ୍ଲକ ବନ୍ଦ କରିବୁ, ସ୍କୁଲ ବନ୍ଦ କରିବୁ, MDM ବନ୍ଦ କରିବୁ। ସେ ନିଷ୍ପତ୍ତି ଆମେ ଆଜି ନେଇକି ଆସିଛୁ।
ଯେଉଁ ଅଛନ୍ତି ଆମର ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଯେ ସେଦିନ ସେ ଉପସଚେତକ ଥିଲେ ଆମ ବିଧାନସଭାରେ, ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ଏବେ ନିଜେ ଯେହେତୁ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଶା ରଖିବୁ ନିଶ୍ଚିତ ଭାବରେ ଆମମାନଙ୍କର ନ୍ୟାଯ୍ୟ ଦାବି ୪୨୦୦ ଗ୍ରେଡ୍ ପେ ପ୍ରଦାନ ଏବଂ 6 ବର୍ଷର 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ଆମମାନଙ୍କୁ କୃତାର୍ଥ କଲେ ଆମେ ଆମ ପୂର୍ବ ପରି ଆମ ବିଦ୍ୟାଳୟକୁ ଫେରିଯାଇ ଆମର ଶିକ୍ଷାଦାନ ଜାରି ରଖିବୁ।